ହେବେ ପେସାଦାର ଅପରାଧୀ। ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଭୁବନେଶ୍ୱର ସହରାଞ୍ଚଳ ପୋଲିସର ପ୍ରସ୍ତୁତି ବୈଠକ। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଛି। ପେସାଦାର ଓ ଅଭ୍ୟାସଗତ ଅପରାଧୀଙ୍କୁ ତଡ଼ିପାର କରାଯିବ। ସେହିଭଳି 2400ରୁ ଅଧିକ ଏନ୍ବିଡବ୍ଲ୍ୟୁ ଜାରି ହେବ, ସେମାନଙ୍କ ତାଲିକା ପ୍ରସ୍ତୁତ ସରିଛି। ବାରମ୍ବାର ଅପରାଧରେ ସମ୍ପୃକ୍ତଙ୍କ ବିରୋଧରେ 110 ଏନ୍ଏସ୍ଏ ବୁକ୍ ହେବ। ଲାଇସେନ୍ସ ବନ୍ଧୁକଧାରୀଙ୍କ ତାଲିକା ପ୍ରସ୍ତୁତ କରିବ ପୋଲିସ। ଯାହାର ସମୟସୀମା ସରିଛି, ତାକୁ ସମୀକ୍ଷା କରାଯିବ। ନିଶା କାରବାର, ମଦ ଚୋରାଚାଲାଣ ଉପରେ କଡ଼ା ନଜର ରହିବ। ସମସ୍ତ ଘଟଣା ଉପରେ ନଜର ସହିତ ଦାଗୀଙ୍କୁ ସ୍କାନରରେ ରଖାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
କେମିତି ଆମେ ଶାନ୍ତି ଶୃଙ୍ଖଳା ବନେଇକି ରଖିପାରିବୁ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ କଣ୍ଡକ୍ଟ କରାହେଇଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏନ୍ବିଡବ୍ଲ୍ୟୁ ପ୍ରୋସେସ୍ ଅଛି। ରେଗୁଲାରଲି ନୂଆ ନୂଆ ଏନ୍ବିଡବ୍ଲ୍ୟୁ ଆସୁଛନ୍ତି ଅଲଗା ଅଲଗା କ୍ୟାଟେଗୋରୀ ତା ଭିତରେ ରହୁଛି। କିଛି ଏନ୍ଆଇ ଆକ୍ଟ ହେଉଛି, ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ, କିଛି ଡିଷ୍ଟ୍ରେସ୍ ୱାରେଣ୍ଟ ହେଉଛନ୍ତି। ବିଭିନ୍ନ ପ୍ରକାରର ଏନ୍ବିଡବ୍ଲ୍ୟୁଜ୍ ଟୋଟାଲ ମିଶେଇକି ପାଖାପାଖି 2400 ଏନ୍ବିଡବ୍ଲ୍ୟୁଜ୍ ରହୁଛନ୍ତି। ପରନ୍ତୁ ତା ଭିତରେ କେତେଟା କ୍ରାଇମ୍, କ୍ରିମିନାଲ ଆଉ ଇଏ election related criminals, political activity ଆଗରୁ କୌଣସି ଯଦି ଏନ୍ବିଡବ୍ଲ୍ୟୁ ପେଣ୍ଡିଂ ଅଛି, ତାକୁ ବେଶ ଗୁରୁତ୍ୱ ଆମ ତରଫରୁ ଦିଆଯାଉଛି। ସମସ୍ତଙ୍କର ଆମେ ଆଇଡେଣ୍ଟିଫିକେସନ୍ କରିଛୁ ଆଉ ସବୁ ଆଇଆଇସିସ୍କୁ ବି କୁହାହେଇଥିଲା, ସେମାନେ ବି ଯେମିତି ଯେତେ ବି ଅଛନ୍ତି ଏମିତି ଆଣ୍ଟି ସୋସିଆଲ୍ସ, ତାଙ୍କର ଲିଷ୍ଟ ତିଆରି କରିବେ। ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ମଧ୍ୟ ଆମ ତରଫରୁ ପାଖାପାଖି ଆମେ 10ରୁ ଉର୍ଦ୍ଧ୍ୱ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ଖୋଲିଛୁ ଆଉ 110 ସିଆର୍ପିସି ଅଣ୍ଡରରେ ବାଉଣ୍ଡ ଡାଉନ୍ କରାଯାଉଛି ଯେତେ ଲୋକ ଅଛନ୍ତି ଯେଉଁମାନେ କି କୌଣସି ପ୍ରକାରର ବି ଡିସ୍ପ୍ୟୁଟ୍ ୟା ଅଶାନ୍ତି କ୍ରିଏଟ୍ କରିପାରନ୍ତି। ବିଭିନ୍ନ ପ୍ରିଭେଣ୍ଟିଭ୍ ମେଜର୍ସ ତାଙ୍କ ଉପରେ ନିଆଯାଉଛି। ଆମେ ଜାନୁଆରୀରୁ ଡ୍ରାଇଭ୍ ଚଲାଇ ଆସିଛୁ ଆଉ ଭଲ ରିଜଲ୍ଟ ଆମକୁ ମିଳିଛି ଆଉ ସେହି ଡ୍ରାଇଭ୍ ଆମେ କଣ୍ଟିନ୍ୟୁ କରିବୁ। ସବୁ ଥାନା ରେଗୁଲାରଲି ଏ ନିଶା କାରବାର ଉପରେ ଯେଉଁଠି ବି ଖବର ପାଉଛନ୍ତି, ଇମିଡ଼ିଏଟଲି ଆକ୍ଟ କରୁଛନ୍ତି। ସେଟା ଲିକର ହଉ ୟା ଡ୍ରଗ୍ସ, ଗାଞ୍ଜା, ଯାହା ବି ଅଛି, ସବୁ ଡ୍ରାଇଭ୍ ମୋଡ଼ରେ ଆମ ତରଫରୁ କରାଯାଉଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ନିର୍ବାଚନ ସମୟ ପାଖଉଥିବା ବେଳେ ଭୁବନେଶ୍ୱର ସହରାଞ୍ଚଳ ପୋଲିସର ଇଏ ଗୋଟେ ବଡ଼ ପଦକ୍ଷେପ। ହେମନ୍ତ, ଶୁଣିପାରୁଛନ୍ତି? ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା ହେମନ୍ତଙ୍କ ସହିତ। ତେବେ ଯେଉଁଭଳି ଭାବରେ ତଡ଼ିପାର ହେବେ ପେସାଦାର ଅପରାଧୀ, ଇଏ ବର୍ତ୍ତମାନ ନିର୍ବାଚନ ପାଖଉଥିବାରୁ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ନିର୍ବାଚନ ସରିବ, ସେଥିପାଇଁ ଭୁବନେଶ୍ୱର ସହରାଞ୍ଚଳ ପୋଲିସର ପ୍ରସ୍ତୁତି ବୈଠକ ହୋଇଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପେସାଦାର ଅଭ୍ୟାସଗତ ଅପରାଧୀଙ୍କୁ ତଡ଼ିପାର କରାଯିବ ବୋଲି ଯାହା ବୈଠକରେ ଆଲୋଚନା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଲେଣି। ହେମନ୍ତ, ଇଏ ଗୋଟିଏ ବଡ଼ ପଦକ୍ଷେପ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ପକ୍ଷରୁ ନିର୍ବାଚନକୁ ଅବାଧ, ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଛି। କମିଶନରେଟ ପୋଲିସର ପ୍ରସ୍ତୁତି ବୈଠକ ଚାଲିଛି, ହୋଇଥିଲା, ତାଲିକା ଚାଲିଛି ଦାଗୀଙ୍କର। ଦାଗୀଙ୍କର ଗୋଟେ ପ୍ରସ୍ତୁତି ଲିଷ୍ଟ ହୋଇଥିଲା। ସେଇଭଳି ଭାବରେ ତାଙ୍କର ଯୋଉ ଚାଲିଥିଲା, ଯୋଉଭଳି ଭାବରେ କାହାର ବନ୍ଧୁକ ରହିଛି, ବନ୍ଧୁକ ଯୋଉମାନେ ରହିଛି ତାକୁ ନେଇକି ମଧ୍ୟ ଯାଞ୍ଚ ଚାଲିଛି। 110, 110 ଲଗାଯାଏ, ଏନ୍ଏସ୍ଏ ଲଗାଯାଏ, ତାକୁ ମଧ୍ୟ ଯାଞ୍ଚ ଚାଲିଛି। ଅପରାଧୀମାନଙ୍କ ତାଲିକା ଚାଲିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହୋଇପାରିବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି।
ବିଲକୁଲ, ନିହାତି ଭାବରେ ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହୋଇପାରିବ, ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ରହିଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।